ଖୋର୍ଦ୍ଧା ଶିଳ୍ପାଞ୍ଚଳରେ 5ଟି ସଚିବ ଭି. କେ. ପାଣ୍ଡିଆନ୍ ପହଞ୍ଚି ସାରିଛନ୍ତି, ସମୀକ୍ଷା କରୁଛନ୍ତି। କିଏ କିଏ ତାଙ୍କ ସହିତ ରହିଛନ୍ତି, ସେଠାରେ କିଭଳି ଭାବରେ ଆଲୋଚନା ଚାଲିଛି, ଏ ତମାମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ଏଥିପାଇଁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ। ଲୋହିତ, ଅଧିକ ତଥ୍ୟ ଏ ବାବଦରେ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, 5ଟି ସଚିବ ଭି. କେ. ପାଣ୍ଡିଆନ୍ ବର୍ତ୍ତମାନ ଏସ୍ଏମ୍ଏସ୍ କମ୍ପାନୀ ଭିତରେ ଅଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି। ଶିଳ୍ପାଞ୍ଚଳର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଅଛନ୍ତି ଏବଂ ଖୋର୍ଦ୍ଧା କଲେକ୍ଟର ଅଛନ୍ତି ଏବଂ ଖୋର୍ଦ୍ଧା ଏସ୍ପି ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଏଇଠି ଚାଲିଛି ଏ ଯେଉଁ ରହିଛି ଏସ୍ଏମ୍ଏସ୍ କମ୍ପାନୀର ଯେଉଁ ସମ୍ମିଳନୀ କକ୍ଷ ରହିଛି, ସେଇ ସମ୍ମିଳନୀ କକ୍ଷରେ ଚାଲିଛି ଆଲୋଚନା ଚାଲିଛି କିଭଳି ଭାବରେ ଶିଳ୍ପର ବିକାଶ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି କିଭଳି ଭାବରେ ଶିଳ୍ପର ବିକାଶ ହୋଇପାରିବ ଏବଂ ଅଧିକ ପୁଞ୍ଜି କିଭଳି ଭାବରେ ନିବେଶ ହୋଇପାରିବ ଏବଂ କ'ଣ ସବୁ ରହିଛି ଅସୁବିଧା, କ'ଣ ରହିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଏବଂ ବିଶେଷ କରି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଉନ୍ନତିକରଣ ପାଇଁ ଏ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ 5ଟି ସଚିବ ଆଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ରହିଛନ୍ତି ଶିଳ୍ପାଞ୍ଚଳର ଯେଉଁ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଶିଳ୍ପର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି ଆଲୋଚନା ଚକ୍ରରେ ଏବଂ ଏଠି ଚାଲିଛି ବୈଠକ ଚାଲିଛି ଏବଂ ଏଥିରେ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଉଛି, ସମସ୍ତଙ୍କ ସହିତ ଡିସ୍କସନ୍ ଚାଲୁଛି ଏବଂ ଶିଳ୍ପର କିଭଳି ଭାବେ ବିକାଶ ହୋଇପାରିବ, ଶିଳ୍ପର କିଭଳି ଭାବେ ଉନ୍ନତି ହୋଇପାରିବ, ଅଧିକ ପୁଞ୍ଜି ନିବେଶ କିଭଳି ଭାବରେ ଖୋର୍ଦ୍ଧା ଶିଳ୍ପାଞ୍ଚଳର ସମସ୍ତ କମ୍ପାନୀକୁ ଆସିପାରିବ, ସେ ନେଇ ଚାଲିଛି ଆଲୋଚନା ଚାଲିଛି ଏବଂ ଆଲୋଚନା ପ୍ରାୟ 15 ମିନିଟ୍ ହେଲା ଆରମ୍ଭ ହେଲାଣି। ଆହୁରି ପ୍ରାୟ ଆଉ ଅଧଘଣ୍ଟେ 45 ମିନିଟ୍ ଆଲୋଚନା ଚାଲିବ ଏବଂ 5ଟା 35ରେ ଏଠୁ 5ଟି ସଚିବ ବିଦାୟ ନେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ରହିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା କୋକାକୋଲା କମ୍ପାନୀ ଅଛି ଏବଂ ଇଣ୍ଡଷ୍ଟ୍ରିଆଲ ଯେଉଁ ଫୁଡ୍ କମ୍ପାନୀ ଅଛି ଏବଂ ଯେଉଁ ରହିଛି ସେଞ୍ଚୁରିଆନ୍ ଫାଇବର ପ୍ଲାଷ୍ଟିକ୍ କମ୍ପାନୀ, ତାକୁ ମଧ୍ୟ ପରିଦର୍ଶନ କରିବେ ଏବଂ ଅନ୍ୟାନ୍ୟ କମ୍ପାନୀ ପରିଦର୍ଶନ କରିବେ। ସେଠି ସମସ୍ୟା କ'ଣ ରହିଛି, ବିଶେଷ ଭାବରେ ଲୋକଙ୍କ ସମସ୍ୟା କ'ଣ ରହିଛି, ଯେଉଁମାନେ ଅଛନ୍ତି, ଯେଉଁମାନେ ଶ୍ରମିକମାନେ ଅଛନ୍ତି ତାଙ୍କର ସମସ୍ୟା କ'ଣ ରହିଛି ଏବଂ ସେଠିକାର ଯେଉଁମାନେ ଅଛନ୍ତି କମ୍ପାନୀର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କର୍ମଚାରୀମାନେ ଅଛନ୍ତି ତାଙ୍କର କ'ଣ ସମସ୍ୟା ରହିଛି ତାକୁ ମଧ୍ୟ ପରିଦର୍ଶନରେ ବୁଝିବେ, ଟେକ୍ନିକ୍ ବୁଝିବେ ଏବଂ କିଭଳି ଭାବରେ ରାଜ୍ୟକୁ ଅଧିକ ଶିଳ୍ପ ଆସିପାରିବ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ କିଭଳି ଭାବରେ ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଯାହା ଜଣାପଡ଼ିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ମଧ୍ୟ ଯେଉଁ ରହିଛି ଡେଭଲପମେଣ୍ଟ କିଭଳି ଭାବରେ ହୋଇପାରିବ ଏବଂ ଯେଉଁ ରହିଛି ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କିଭଳି ଆହୁରି ଅଧିକ ସୁରକ୍ଷା ଦିଆଯାଇପାରିବ ଶିଳ୍ପ ସଂସ୍ଥା ଗୁଡ଼ିକୁ, ସେ ନେଇ ମଧ୍ୟ ଆଲୋଚନା ହେଉଛି ଏବଂ ଏଥିରେ ମଧ୍ୟ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ସବୁଠୁ ବଡ଼ କଥା ଯେଉଁ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଏଠି ଆସି ଅଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ଏସ୍ଏମ୍ଏସ୍ କମ୍ପାନୀର ଯେଉଁ ସମ୍ମିଳନୀ କକ୍ଷ ରହିଛି ସେ ସମ୍ମିଳନୀ କକ୍ଷ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଉ କିଛି ସମୟ ପରେ ଏ ଆଲୋଚନା ଚକ୍ର ସରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 5ଟି ସଚିବ ବିଭିନ୍ନ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ ଯିବେ ଏବଂ ସେଠି ମଧ୍ୟ ପରିଦର୍ଶନ କରିବେ, ଆକ୍ଚୁଆଲି ଅସୁବିଧା କ'ଣ ରହିଛି, ଆଉ କ'ଣ କମି ରହିଯାଇଛି, ଆଉ ଡେଭଲପମେଣ୍ଟ କିଭଳି ଭାବରେ ହୋଇପାରିବ ସେ ନେଇ ସେ ପରାମର୍ଶ କରିବେ ଏବଂ ତାଙ୍କର ଯାହା ମତାମତ ରହିଛି, ଯେଉଁମାନଙ୍କର ରହିଛନ୍ତି ଯେଉଁ ଲେବରମାନେ ଅଛନ୍ତି ଏବଂ ଯେଉଁମାନେ ସେ କମ୍ପାନୀର ଅଧିକାରୀମାନେ ଅଛନ୍ତି ସେମାନଙ୍କର କ'ଣ ମତାମତ ରହିଛି, କିଭଳି ଭାବରେ ଶିଳ୍ପ ସଂସ୍ଥାକୁ ଡେଭଲପମେଣ୍ଟ କରାଯାଇପାରିବ, ଅଧିକ ପୁଞ୍ଜି କିଭଳି ଭାବରେ ଆସିପାରିବ, ଏହା ରହିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏ ବୈଠକଟି ଅନୁଷ୍ଠିତ ହେଉଛି ଖୋର୍ଦ୍ଧା ଶିଳ୍ପାଞ୍ଚଳର ଉନ୍ନତିକରଣକୁ ନେଇକି। ନଳିନୀ।
ଲୋହିତ, ପାଖାପାଖି ଆପଣ ଯାହା ସୂଚନା ରଖୁଛନ୍ତି ଯେ ଅଧଘଣ୍ଟାଏ ଧରି ଏହି ସମୀକ୍ଷା ବୈଠକ ଜାରି ରହିବ, କାରଣ ବୈଠକରେ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହାପରେ 5ଟି ସଚିବ କେଉଁ କାର୍ଯ୍ୟକ୍ରମ ପାଇଁ ଯିବେ ସେଭଳି କିଛି ଆଭାସ ସାମ୍ନାକୁ ଆସୁଛି କି, ଏବଂ ଆଜିର ଏହି ସମୀକ୍ଷା ବୈଠକ କେତେ ଗୁରୁତ୍ୱ ରଖୁଛି ରାଜ୍ୟ ପାଇଁ ଶିଳ୍ପ ଦିଗରେ?
ଦେଖନ୍ତୁ, ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପ୍ରାୟ 60ଟି ଇଣ୍ଡଷ୍ଟ୍ରି ରହିଛି, ଯେଉଁଟାକି ଯେଉଁ ଇଣ୍ଡଷ୍ଟ୍ରିରେ ମଧ୍ୟ ବଡ଼ ବଡ଼ କମ୍ପାନୀ ସବୁ ରହିଛି, କୋକାକୋଲା ରହିଛି, ଆପଣଙ୍କର ଏସ୍ଏମ୍ଏସ୍ କମ୍ପାନୀ ରହିଛି ଏବଂ ଫୁଡ଼୍ କମ୍ପାନୀ ମଧ୍ୟ ରହିଛି ଏବଂ ଏଇଭଳି ଭାବରେ ଯେଉଁ ଶିଳ୍ପ ସଂସ୍ଥାର ଯେଉଁ ଉନ୍ନତିକରଣ ପାଇଁ ଏ ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଅଧିକ କିଭଳି ଭାବରେ ଇଣ୍ଡଷ୍ଟ୍ରି ଆସିପାରିବ, କିଭଳି ଭାବରେ ଅଧିକ ପୁଞ୍ଜି ନିବେଶ ହୋଇପାରିବ ଏବଂ ସ୍ଥାନୀୟ ଲୋକଙ୍କର କିଭଳି ଭାବେ ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ଏ ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଖୋର୍ଦ୍ଧା ଅଞ୍ଚଳର ଯେଉଁ ଶିଳ୍ପପତିମାନେ ଅଛନ୍ତି ସେମାନେ ମଧ୍ୟ ଏହି ବୈଠକରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଶେଷ ଭାବରେ ଖୋର୍ଦ୍ଧା ଶିଳ୍ପ ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଯେଉଁ ଶିଳ୍ପ ସଂସ୍ଥାର ମାଲିକମାନେ ମଧ୍ୟ ଆସିଛନ୍ତି, କିଛି ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସବୁଠୁ ବଡ଼ କଥା ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଶିଳ୍ପ ସଚିବ ମଧ୍ୟ ଅଛନ୍ତି ଏବଂ ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯାଇପାରିବ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଖୋର୍ଦ୍ଧା ଏସ୍ପି ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଏଭଳି ଭାବେ ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ 5ଟା 35 ମିନିଟ୍ରେ ଏଠି 5T ସଚିବ ବାହାରିବେ, SMS କମ୍ପାନୀରୁ ବାହାରିବେ ଏବଂ ଏଇଠି ଯେଉଁ ଦୁଇ ତିନୋଟି କମ୍ପାନୀ ରହିଛି, ଯେଉଁ ରହିଛି କୋକାକୋଲା କମ୍ପାନୀ ରହିଛି ଏବଂ ଫୁଡ୍ ଇଣ୍ଡଷ୍ଟ୍ରି ରହିଛି ଏବଂ ଯେଉଁଭଳି ଭାବରେ ସେଞ୍ଚୁରିଆନ୍ ଫାଇବର ପ୍ଲାଷ୍ଟିକ୍ କମ୍ପାନୀ ରହିଛି, ସେଇ କମ୍ପାନୀ ଗୁଡ଼ିକୁ ସେ ସିଧାସଳଖ ଯିବେ, ପଚାରି ବୁଝିବେ ଏବଂ ଟିକନିକ୍ ପଚାରି ବୁଝିବେ ସେଠିକାର ଯେଉଁ ଅଧିକାରୀମାନେ ଅଛନ୍ତି, ସେଠିକାର ଯେଉଁ ଅଛନ୍ତି ଲେବରମାନେ ଅଛନ୍ତି, ସେଠି ଆଉ କ'ଣ ସବୁ ଅସୁବିଧା ରହୁଛି, ଆଉ କ'ଣ କଲେ ସୁବିଧା ହେଇପାରିବ, କିଭଳି ଭାବେ ଏଇ ଯେଉଁ କମ୍ପାନୀ ଗୁଡ଼ିକର ଉନ୍ନତିକରଣ ହେଇପାରିବ। ତେଣୁ ଏହା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ତିନି ଚାରୋଟି କମ୍ପାନୀ ବୁଲିବାକୁ ଯିବେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଏବଂ ତାପରେ ପର୍ଯ୍ୟାୟରେ ସନ୍ଧ୍ୟା 6ଟା ବେଳକୁ ଏଠୁ ପ୍ରତ୍ୟାବର୍ତ୍ତନ କରିବେ 5T ସଚିବ ଭୁବନେଶ୍ୱର ଅଭିମୁଖେ। ଏବଂ ଇଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ ଯେ ଖୋର୍ଦ୍ଧା ଶିଳ୍ପାଞ୍ଚଳର ଉନ୍ନତିକରଣ କିଭଳି ଭାବେ ହେଇପାରିବ, ଇଏ ବୈଠକ ୟାକୁ ନେଇ ହେଉଛି। ଏବଂ ସବୁଠୁ ବଡ଼ କଥା, ଖୋର୍ଦ୍ଧା ଶିଳ୍ପାଞ୍ଚଳର ଉନ୍ନତି ହେଲେ ସ୍ଥାନୀୟ ଲୋକଙ୍କର ମଧ୍ୟ ବିକାଶ ହେଇପାରିବ ଏବଂ ଲୋକମାନେ ଯେଉଁ ରହିଛି ଆର୍ଥିକ ବିକାଶର ମଧ୍ୟ ହେଇପାରିବ, ଲୋକଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି ତା ମଧ୍ୟ ବିକାଶ ହେଇପାରିବ। ସବୁଠୁ ବଡ଼ କଥା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି ଶିଳ୍ପ ସଂସ୍ଥାର କିଭଳି ଭାବରେ ବିକାଶ ହେଇପାରିବ, ସେ ନେଇ ମଧ୍ୟ ଯେଉଁଭଳି ଭାବରେ ରହିଛି ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏ ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ। ବୋଧହୁଏ ବର୍ତ୍ତମାନ ଯେଉଁ ରହିଛନ୍ତି 5T ସଚିବ ବର୍ତ୍ତମାନ ମଧ୍ୟ ତାଙ୍କ କ୍ୟାରିକେଟ୍ ମଧ୍ୟ ବାହାରିବ, ବାହାରକୁ ମଧ୍ୟ ସେ ଆସିବେ, ଯେଉଁ ଶିଳ୍ପ ସଂସ୍ଥା ଅଛି ସେ ଶିଳ୍ପ ସଂସ୍ଥା ଗୁଡ଼ିକୁ ବୁଲିବାକୁ ଯିବେ। ବୋଧହୁଏ ବୈଠକ ଶେଷ ହୋଇଛି, ତେଣୁ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ମାନେ ଆଲର୍ଟ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଖୋର୍ଦ୍ଧା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ତାଙ୍କ ଯେଉଁ ରହିଛି 5T ସଚିବଙ୍କ କାର୍ ବର୍ତ୍ତମାନ ପରିଦର୍ଶନ ଅଭିମୁଖେ ବିଭିନ୍ନ କମ୍ପାନୀ ପରିଦର୍ଶନ ଅଭିମୁଖେ ଆଗମନ ହେବ ଏବଂ ତେଣୁକରି ସିକ୍ୟୁରିଟି ପକ୍ଷରୁ ମଧ୍ୟ ବର୍ତ୍ତମାନ ଆଲର୍ଟ ଜାରି ହେଲାଣି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, 5T ସଚିବଙ୍କର ବର୍ତ୍ତମାନ ବୈଠକ ସରିବାକୁ ବସିଛି ଏବଂ ସେ ବର୍ତ୍ତମାନ ବାହାରିବାକୁ ଆରମ୍ଭ କଲେଣି। ଇଏ ହେଉଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା SMS group company. ଏଇଠି ବୈଠକ ହେଉଥିଲା। ଏ ବୈଠକରେ ସମସ୍ତ ଶିଳ୍ପ ଅଧିକାରୀମାନେ ଥିଲେ ଏବଂ ଶିଳ୍ପ ସଚିବ ଥିଲେ ଏବଂ ନିଶ୍ଚିତ ଭାବରେ ମୁଁ କହିବି କ୍ୟାମେରା ପର୍ସନକୁ ଦର୍ଶକଙ୍କୁ ଦେଖାଇବା ସ୍ପଷ୍ଟ ଦୃଶ୍ୟ। 5T ସଚିବ ଆସୁଛନ୍ତି, ବର୍ତ୍ତମାନ କମ୍ପାନୀ ପରିଦର୍ଶନ କରୁଛନ୍ତି, ବୈଠକ ଶେଷ ହେଇଛି। ତାଙ୍କ ସହିତ ମଧ୍ୟ ଅଛନ୍ତି ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା ଅଛନ୍ତି ଏବଂ ଖୋର୍ଦ୍ଧା କଲେକ୍ଟର ଅଛନ୍ତି ଏବଂ ଖୋର୍ଦ୍ଧା SP Siddharth Kataria ମଧ୍ୟ ଅଛନ୍ତି ଏବଂ ଏହି କମ୍ପାନୀକୁ ସେ ମଧ୍ୟ ପରିଦର୍ଶନ କରୁଛନ୍ତି। ବୈଠକ ପରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଶିଳ୍ପର ବିକାଶ ହେଇପାରିବ କିଭଳି ଭାବରେ ଏବଂ ଶିଳ୍ପର ଖୋର୍ଦ୍ଧା ଶିଳ୍ପାଞ୍ଚଳର ବିକାଶ ହେଲେ ସ୍ଥାନୀୟ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ। ତେଣୁ ଏ ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଖୁଛି। ତେଣୁ ସ୍ଥାନୀୟ ଯେଉଁ ରହିଛନ୍ତି ଜିଲ୍ଲାପାଳ ଅଛନ୍ତି, ତେଣୁ କମ୍ପାନୀ ପରିଦର୍ଶନ ବର୍ତ୍ତମାନ କରୁଛନ୍ତି ଯେ 5T ସଚିବ, ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଶିଳ୍ପ ସଚିବ ମଧ୍ୟ ରହିଛନ୍ତି, ବିଭିନ୍ନ କମ୍ପାନୀର ମଧ୍ୟ ପଦାଧିକାରୀମାନେ ଅଛନ୍ତି। ସେମାନେ ଏଇ ଯେଉଁ SMS କମ୍ପାନୀର ଯେଉଁ ପ୍ରଡକ୍ସନ୍ ହାଉସ୍ ଭିତରକୁ ବର୍ତ୍ତମାନ ଗମନ କରୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟାନ୍ୟ ଯେଉଁ କମ୍ପାନୀ ରହିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ, ଅନ୍ୟାନ୍ୟ ଯେଉଁ କମ୍ପାନୀ ରହିଛି କୋକାକୋଲା କମ୍ପାନୀ ହେଉ ବା ଆପଣଙ୍କ ସେଞ୍ଚୁରିଆନ୍ ଫାଇବର କମ୍ପାନୀ ରହିଛି, ପ୍ଲେଟ୍ କମ୍ପାନୀ ରହିଛି, ସେ କମ୍ପାନୀକି ଯିବେ ଏବଂ ଇଣ୍ଡୋ ଫୁଡ୍ କମ୍ପାନୀକି ମଧ୍ୟ ଯିବେ। ତେଣୁ ଏଇଭଳି ଭାବରେ ଆଉ ମଧ୍ୟ ଦୁଇ ଚାରିଟା କମ୍ପାନୀ ପରିଦର୍ଶନ କଲା ପରେ ସେ ଭୁବନେଶ୍ୱର ଅଭିମୁଖେ ଯିବେ। ବର୍ତ୍ତମାନ ବୈଠକ ଶେଷ ହୋଇଛି ଏବଂ SMS କମ୍ପାନୀର ଯେଉଁ ପ୍ରଡକ୍ସନ୍ ହାଉସ୍ ରହିଛି ସେ ପ୍ରଡକ୍ସନ୍ ହାଉସ୍ ଆଡ଼ିକି ବା ପ୍ରଡକ୍ସନ୍ ଘର ଆଡ଼ିକୁ ବର୍ତ୍ତମାନ ପରିଦର୍ଶନରେ ଯାଇଛନ୍ତି 5T ସଚିବ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି ଖୋର୍ଦ୍ଧା ପୋଲିସ ପକ୍ଷରୁ। ନିଜେ ସିଦ୍ଧାର୍ଥ କଟାରିଆ ଯିଏ ରହିଛନ୍ତି ଖୋର୍ଦ୍ଧା SP, ସିଏ ମଧ୍ୟ ଏଠି ଅଛନ୍ତି ଏବଂ ଆଡ଼ିସନାଲ SP ଅଛନ୍ତି, SDPO Dilip Das ମଧ୍ୟ ଅଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ 5T ସଚିବ ଏଇ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଦୁଇ ଚାରିଟି କମ୍ପାନୀକୁ ଯିବେ ଏବଂ ସେଠି ସିଧାସଳଖ ଟିକନିକ୍ ପଚାରି ବୁଝିବେ କିଭଳି ଭାବରେ ସମସ୍ୟା ରହିଛି, ଲୋକଙ୍କର ଲେବରଙ୍କର କ'ଣ ସମସ୍ୟା ରହିଛି, କିଭଳି ଭାବେ ପ୍ରଡକ୍ସନ୍ ୟୁନିଟ୍ ଚାଲୁଛି ଏବଂ ଆଉ କ'ଣ ଅସୁବିଧା ରହିଛି, ସେମାନଙ୍କଠୁ ମଧ୍ୟ ପରାମର୍ଶ ନେବେ ଏବଂ ତାଙ୍କର କମ୍ପାନୀର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ।
ନିହାତି ଭାବରେ ଲୋହିତ, ରାଜ୍ୟରେ ଶିଳ୍ପର କିଭଳି ଭାବରେ ବିକାଶ ହୋଇପାରିବ, ଅଭିବୃଦ୍ଧି ହୋଇପାରିବ, ସେଥିପାଇଁ ଇଏ ପ୍ରୟାସ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।